ହେଉଛୁ ଦୁରକେ ତୁଇ ରହିଛୁ। ଏ ଧନ କହିଦେ ତୁଇ ମତେ I love you ବୋଲି। ତତେ ବନାମି ମୁଇଁ ଘରବାଲି, କସମ ସେ ରଖମି ତତେ ରାଣୀ କରି।
ଆଦର୍ଶ, ଦେଖ ବାବା, ମୁଁ ତୁମ ରାଣୀ କେବେ ବି ହେବିନି ବାବା।
ଦେଖ। ଅବୁଝା ହେଉଛୁ, ଦୁରକେ ତୁଇ ରହୁଛୁ, ଏ ଧନ କହିଦେ ତୁଇ ମତେ I love you ବୋଲି। ତତେ ବନାମି ମୁଇଁ ଘରବାଲି, କସମ ସେ ରଖମି ତତେ ରାଣୀ କରି। ତତେ ବନାମି ମୁଇଁ ଘରବାଲି, କସମ ସେ ରଖମି ତତେ ରାଣୀ କରି। ଅବୁଝା ହେଉଛୁ, ଦୁରକେ ତୁଇ ରହୁଛୁ, ଧନ କହିଦେ ତୁଇ ମତେ I love you ବୋଲି। ତତେ ବନାମି ମୁଇଁ ଘରବାଲି, କସମ ସେ ରଖମି ତତେ ରାଣୀ କରି। ତତେ ବନାମି ମୁଇଁ ଘରବାଲି, କସମ ସେ ରଖମି ତତେ ରାଣୀ କରି। ରୂପା, ଆଲୋ, ସତରେ ତ ମତେ ଭଲ ପାଇନି ରୂପା?
ନା ବାବା।
ଏ?
କଣ ହେଲା?
ଛୁଆ ଦିନୁ ତତେ ଭଲ ପାଇଥିଲି ମୁଇଁ, ସବୁ କଥା ଗଲୁ କି ତୁଇ ଭୁଲି ସଜନୀ, ସବୁ କଥା ଗଲୁ କି ତୁଇ ଭୁଲି। ପିଲା ଦିନର ସେଇ ରାଜା ରାଣୀ ଖେଲକେ ଗଲୁ କେଁ ତୁଇ ମନୁ ପାସରି ସଜନୀ, ଗଲୁ କେଁ ତୁଇ ମନୁ ପାସରି। ସତ୍ କହୁଛେଁ ମୁଇଁ ତ ପିଆରେ, ତୋର ବିନା ରହି ନାଇଁ ପାରେ, ନାଇଁ ହେଲେ।
ଏମିତି ଅଛ କାହିଁକି କହିଲ?
ଆଦର୍ଶ।
ହ୍ୟାଲୋ, ଅତର ମଞ୍ଚ।
ବୋଲି ସତରେ ଭୁଲି ଯାଇଥିଲି ମା।
କଣ କହିବ?
କଣ ଜାଣିଛ ଆଦର୍ଶ?
ହଁ।
ମୋ ପାଇଁ ନା ମୋ ବାପା ଗୋଟେ ପ୍ରସ୍ତାବ ନେଇକି ଆସିଛନ୍ତି।
ଏ ତମେ ଏମିତି କହି କହି ଆଜିକି 6-7 ବର୍ଷ ବିତେଇ ଦେଇଛ।
ହଁ।
ଦେଖ।
କଣ?
ସତରେ ସତରେ ମୁଁ ତମକୁ ବହୁତ ଭଲ ପାଏ ରୂପା।
ହେଲେ ଆଦର୍ଶ, ମୁଁ ଆଉ ତୁମକୁ ଭଲ ପାଉନି ମ। ଦେଖ ବାବା, ସେ ପ୍ରସ୍ତାବରେ ମୁଁ ରାଜି ଅଛି ଆଉ ସେ ପୁଅକୁ ମଧ୍ୟ ମୁଁ ବହୁତ ଭଲ ପାଏ।
ଏ ଆଗୋ ସୁନୟନା ସରସୀ ନବୀନା,
ହଁ।